ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ତଥା ବିଶ୍ୱ ବୈଜ୍ଞାନିକ ସଂଘର ଉପସଭାପତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ତାଙ୍କ ଜନ୍ମମାଟି ଘଣ୍ଟେଶ୍ୱରରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ମା ମାଟି ଓ ସାଧାରଣ ମଣିଷଙ୍କ ସୁରକ୍ଷା ପାଇଁ ଜଣେ ବୈଜ୍ଞାନିକ ହେବା ପାଇଁ ପିଲାବେଳୁ ଶପଥ ନେଇଥିବା ଡକ୍ଟର ମୃତ୍ୟୁଞ୍ଜୟ ଶେଷରେ ବିଶ୍ୱ ଦରବାରରେ ଜଣେ ଶ୍ରେଷ୍ଠ ବୈଜ୍ଞାନିକ ଭାବେ ପ୍ରତିପାଦିତ କରି ଆମ ଦେଶର ପାଣିପାଗ ଗବେଷଣାକୁ ବିଶ୍ୱର ବିକଶିତ ରାଷ୍ଟ୍ରମାନଙ୍କ ସହିତ ସମତୁଲ କରିପାରିଛନ୍ତି। କଠୋର ସାଧନା, ଅପହଞ୍ଚମାନଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ତାଙ୍କୁ ଶ୍ରେଷ୍ଠ ମଣିଷରେ ପରିଣତ କରିପାରିଛି। ତାଙ୍କ ସଫଳତା ପାଇଁ ସେ ଜନ୍ମମାଟି ଓ ସାଥୀ ବୈଜ୍ଞାନିକମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନିକଟରେ ମିଳିତ ରାଷ୍ଟ୍ରସଂଘ ପକ୍ଷରୁ ତାଙ୍କୁ ମିଳିଥିବା ସାସାକାୱା ପୁରସ୍କାରକୁ ଆମ ଦେଶର ସାଧାରଣ ଜନତାଙ୍କୁ ଉତ୍ସର୍ଗ କଲେ ବୋଲି ସେ ପ୍ରକାଶ କରିଛନ୍ତି। ଘଣ୍ଟେଶ୍ୱର ମହାବିଦ୍ୟାଳୟ ପରିସରରେ ଘଣ୍ଟେଶ୍ୱର ମହାବିଦ୍ୟାଳୟ ପାଦୁକା ପୂଜା ପରିବାର, ବରିଷ୍ଠ ନାଗରିକ ମଞ୍ଚ ଓ କନିକା ଅଞ୍ଚଳବାସୀଙ୍କ ପକ୍ଷରୁ ମିଳିତ ଭାବେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସେ ସମ୍ବର୍ଦ୍ଧନା ଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କୁ ବୈଜ୍ଞାନିକ ହେବାକୁ ସ୍ୱପ୍ନ ଦେଖିବା ଓ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ଉପଦେଶ ଦେଇଛନ୍ତି। ଆମ ଦେଶର ଗ୍ରାମୀଣ ଅର୍ଥନୀତି ଓ ବିଶେଷ କରି କୃଷି ଅର୍ଥନୀତି ଓ କୃଷିଭିତ୍ତିକ ଶିଳ୍ପ ଅର୍ଥନୀତିର ବିକାଶ ପାଇଁ ଭାରତୀୟ ପାଣିପାଗ ବିଭାଗର ସୂଚନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରିଛନ୍ତି। ଅନ୍ଧବିଶ୍ୱାସ, କୁସଂସ୍କାର ଓ ଅବୈଜ୍ଞାନିକ ଚିନ୍ତାଧାରାର ବିଲୋପ ପାଇଁ ବିଜ୍ଞାନକୁ ଗଣତାନ୍ତ୍ରିକ ଉପାୟରେ ସାଧାରଣ ଲୋକଙ୍କ ସହ ଯୋଡ଼ିବାକୁ ସେ ଅଞ୍ଚଳବାସୀଙ୍କୁ ନିବେଦନ କରିଛନ୍ତି। ପ୍ରତ୍ୟେକ ଘଟଣାର ବୈଜ୍ଞାନିକ ଦିଗଗୁଡ଼ିକୁ ଗୁରୁତ୍ୱ ଦେଲେ ଆମ ଦେଶ ଏକ ଉତ୍କୃଷ୍ଟ ଦେଶରେ ପରିଣତ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ନିଜ ଜନ୍ମମାଟିରେ ବିଭିନ୍ନ ଗଣସଂଗଠନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଶ୍ରଦ୍ଧା, ଭଲ ପାଇବା, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଥିବାରୁ ସେ ସମସ୍ତଙ୍କ ନିକଟରେ କୃତଜ୍ଞ ବୋଲି ପ୍ରକାଶ କରିଥିଲେ। ଭାରତୀୟ ବିଜ୍ଞାନ ଓ ବୈଜ୍ଞାନିକ ଜ୍ଞାନକୌଶଳ ପୁଞ୍ଜିପତି ଶ୍ରେଣୀ ସପକ୍ଷରେ ବିନିଯୋଗ ନ ହୋଇ ସାଧାରଣ ଲୋକଙ୍କ ସେବାରେ ଲାଗିବା ପାଇଁ ସେ ଗୁରୁତ୍ୱାରୋପ କରିଥିଲେ। ଏହି ସଭାରେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସମାଜସେବୀମାନେ ଉପସ୍ଥିତ ଥିଲେ।
ସାସାକାୱା ଆୱାର୍ଡ଼ରେ ସମ୍ମାନିତ କରାଯାଇଥିବାରୁ ମୁଁ ଆଜି ସମସ୍ତ ଦେଶବାସୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ଦେଶବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ କରୁଛି, କାରଣ ଏହା ମୋର ଏ ବ୍ୟକ୍ତିବିଶେଷର କୌଣସି ପୁରସ୍କାର ନୁହେଁ, ସମଗ୍ର ଜାତି ପାଇଁ, ସମଗ୍ର ଦେଶ ପାଇଁ ଏହା ହେଉଛି ପୁରସ୍କାର। ଏହାର କାରଣ ହେଉଛି ଯେ ସମଗ୍ର ଜାତି, ସମଗ୍ର ଦେଶବାସୀ ଏହି ଯେଉଁ ସକ୍ସେସଟି ମିଳିଛି ସେଥିରେ ଅବଦାନ ଦେଇଛନ୍ତି। ସମସ୍ତଙ୍କ ଅବଦାନରେ ଆଜି ଭାରତବର୍ଷ ସମଗ୍ର ବିଶ୍ୱରେ ସ୍ୱୀକୃତିପ୍ରାପ୍ତ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମର ଯେଉଁ ସତର୍କ ସୂଚନା ପ୍ରଣାଳୀ ରହିଛି, ତାହା ସମଗ୍ର ବିଶ୍ୱରେ ଅଦ୍ୱିତୀୟ ହୋଇଛି।
ଆଜି ଘଣ୍ଟେଶ୍ୱର ଗର୍ବ ଆଉ ଗୌରବ, ଘଣ୍ଟେଶ୍ୱର ମାଟିରେ ଜନ୍ମ ହୋଇଥିବା, ଏଇ ଏସ୍ ହାଇସ୍କୁଲରେ ପଢ଼ୁଥିବା ଜଣେ ଛାତ୍ର ଆଜି ବିଜ୍ଞାନର ଚରମ ଶିଖରରେ ପହଞ୍ଚି ଆଜି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଲାଭ କରିଛନ୍ତି। ସେଥିପାଇଁ ଆମେ ଘଣ୍ଟେଶ୍ୱରବାସୀ, ଏ ଘଣ୍ଟେଶ୍ୱର କଲେଜର କର୍ମଚାରୀମାନେ ଏବଂ ସମସ୍ତ ବୁଦ୍ଧିଜୀବୀମାନେ, ସମସ୍ତ ବ୍ୟବସାୟୀ ଲୋକମାନେ, ସମସ୍ତ କର୍ମଜୀବୀମାନେ, ସେମାନେ ଆଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଯେ ଜୁନ୍ ମାସ 2025 ମସିହା ଜୁନ୍ ମାସ 5 ତାରିଖ ଥିଲା ଭାରତବାସୀଙ୍କ ପାଇଁ ଗୌରବ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯେ କେବଳ ଜଣେ ବିଶ୍ୱସ୍ତରୀୟ ବୈଜ୍ଞାନିକ ନୁହନ୍ତି, ସେ ହେଉଛନ୍ତି ବିଶ୍ୱସ୍ତରୀୟ ବୈଜ୍ଞାନିକମାନଙ୍କର ନେତା। ଆପଣ ଜାଣିବେ ଯେ କି ଗତକାଲି ଭଦ୍ରକରେ ଯେଉଁ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରକୁ ଭାବଗ୍ରାହୀ ପାଠାଗାର ପରିସର ଭିତରେ ବାଇପାସ୍ ସନ୍ନିକଟରେ, ସେଥିରେ ଅନେକ ମାନେ ଆମର ଯେଉଁ କନିକା ଅଞ୍ଚଳରୁ ଏତେ ବଡ଼ ଜଣେ ବୈଜ୍ଞାନିକ ତିଆରି ହୋଇପାରିଛନ୍ତି, ସାରା ବିଶ୍ୱରେ ଚହଳ। ଆଜି ଦେଖନ୍ତୁ, ଘଣ୍ଟେଶ୍ୱର କଲେଜ ପରିସର ଭିତରେ ଆମ ଅଞ୍ଚଳବାସୀ, କନିକା ଅଞ୍ଚଳବାସୀ, ଘଣ୍ଟେଶ୍ୱର ଅଞ୍ଚଳବାସୀ, ଛାତ୍ର, ଯୁବକ, ଆପଣଙ୍କର ଯେଉଁମାନେ କି ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ବନ୍ଧୁମାନେ ଏବଂ ଯେଉଁମାନେ ବରିଷ୍ଠ ନାଗରିକ, ସେମାନେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ପୁରସ୍କାର ପାଇଛନ୍ତି, ସାସାକାୱା ପୁରସ୍କାର, ତାର ଅର୍ଥ ହେଉଛି ବିଜ୍ଞାନକୁ ଗଣତାନ୍ତ୍ରିକ ଉପାୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାଧାରଣ ଲୋକଙ୍କ ସହିତ ଯୋଡ଼ିବା। ସେ ସଂକ୍ରାନ୍ତରେ ଯେଉଁ ଦୀର୍ଘ 1 ଘଣ୍ଟା କାଳ ସେ ଅଭିଭାଷଣ ରଖିଥିଲେ, ସେଥିରେ ସାଧାରଣ ଲୋକ ଉପକୃତ ହୋଇଛନ୍ତି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।